ବହୁତ ଦିନ ଧରି, ବହୁତ ବର୍ଷ ଧରି ଆମେ ଗୋସେବା ପାରାଦୀପରେ ଅବିରତ ଭାବରେ କରିଆସୁଛୁ ଏବଂ ଗୋମାତାଙ୍କର ବା ଗୋବଂଶର ଯେକୌଣସି ସୁବିଧା ଅସୁବିଧାରେ ଆମେ, ଆମ ପିଲା, ଆମେ ସମସ୍ତେ ଏକାଠି ହେଇକିନା ଆମେ ତା ପାଇଁ କାର୍ଯ୍ୟ କରୁଛୁ। ଆଜି ଆମର ସେଇ ପରିପ୍ରେକ୍ଷୀରେ ଆଉ ଗୋଟେ ନିଆରା କାର୍ଯ୍ୟକ୍ରମ ଥିଲା। ଯେହେତୁ ଏବେ ଶୀତ ଦିନ ଚାଲିଛି, କୁହୁଡ଼ିର ମାତ୍ରାଧିକ ପରିମାଣ ବି ଅଛି, କୁହୁଡ଼ି ବି ଅଧିକା ହେଉଛି। ରାସ୍ତାରେ ଯେଉଁ ଗାଈ ଗୋରୁମାନେ ଚଳପ୍ରଚଳ ହେଉଛନ୍ତି, ତାଙ୍କ ବେକରେ ଆମେ ଆଜି ରେଡ଼ିୟମ୍ ଲାଇଟ୍ର ବ୍ୟବସ୍ଥା କରି ପକେଇଛୁ ତାଙ୍କ ବେକରେ ରେଡ଼ିୟମ୍ ବେଲ୍ଟ, ଯେଉଁ ବେଲ୍ଟ ଦ୍ୱାରା ହୁଏତ ଦୂରରୁ ଗାଡ଼ି ଘୋଡ଼ା ତାଙ୍କୁ ଦେଖିକିନା ଜାଣିପାରିବେ ଯେ ଆଗରେ କିଛି ଜୀବଜନ୍ତୁ ଅଛି, ହଁ, ଆମେ ସ୍ଲୋରେ ଯିବୁ। ଏଇ ପ୍ରୟାସଟା ଆମ ମହାବୀର କ୍ରିକେଟ କ୍ଲବ୍ ତରଫରୁ ବହୁତ ଦିନ ହେଲା ଆମେ ପ୍ରୟାସ ଜାରି ରଖିଥିଲୁ, ଚେଷ୍ଟା କରିଥିଲୁ। ଆଉ ସେଥିପାଇଁ ଆଜି ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜି ଏହାକୁ ଆମେ ସଫଳ ଭାବରେ ପାରାଦୀପର ଅଠରବାଙ୍କି ଠାରୁ ଦୋଛକି ମଧ୍ୟରେ ଯେତେ ଗାଈ ଗୋରୁ ଷଣ୍ଢ ଅଛନ୍ତି, ତାଙ୍କ ବେକରେ ପକେଇଛୁ। ଆଗାମୀ ଦିନରେ ଏହା 19ଟି ୱାର୍ଡ଼ରେ ଆମେ ଏଇ କାର୍ଯ୍ୟକ୍ରମ କରିବୁ। କିନ୍ତୁ କଥା ହେଉଛି, ଆମେମାନଙ୍କ ମନରେ ଯେମିତି ଗୋବଂଶ ପାଇଁ ଭଲ ପାଇବା ଅଛି, ମୁଁ ଯେହେତୁ ଗୋଟେ ଯୁବକ, ମୁଁ ସମସ୍ତ ଯୁବପିଢ଼ିମାନଙ୍କୁ ଅନୁରୋଧ କରିବି, ଆପଣମାନେ ବି କିଛି ବହୁମୂଲ୍ୟ ସମୟ ଆପଣଙ୍କ ଜୀବନରୁ କାଢ଼ି ଗୋମାତାଙ୍କର ସେବା କରନ୍ତୁ, ଆଗକୁ ବଢ଼ନ୍ତୁ। ଆଉ ଗୋଟେ କଥା କହି ରଖିବି, ପାରାଦୀପରେ ଲୋକ କମ୍, ପ୍ରଶାସନ ଅଧିକା। ଆପଣ ଶୁଣିଥିବେ ପୋଲିସ ପ୍ରଶାସନ, ପୌର ପ୍ରଶାସନ, ଆମର ଜିଲ୍ଲା ପ୍ରଶାସନ, ପାରାଦୀପ ବନ୍ଦର ପ୍ରଶାସନ, ଏତେ ପ୍ରକାରର ପ୍ରଶାସନ ଥାଇ ମଧ୍ୟ କିନ୍ତୁ ଦୁଃଖର ବିଷୟ, ଭାରି କଷ୍ଟ ଲାଗେ ଏସବୁ ଜିନିଷ କହିବା ପାଇଁ ବି ନିଜକୁ, ଯେ ଆଜି ପାରାଦୀପ ଭଳି ଏତେ ଉନ୍ନତ ମାନର ଶିକ୍ଷିତ ସମାଜରେ ଯେଉଁ ବନ୍ଦର ଅଛି ବା ଏ ସହରକୁ ଶିକ୍ଷାର ସବୁଠୁ ବଡ଼ ସହର ବୋଲି ମାନୁଛନ୍ତି ଜଗତସିଂହପୁର ଜିଲ୍ଲାରେ, କିନ୍ତୁ ଏଠି ସାମାନ୍ୟ ଯିଏ ଆମର ଧର୍ମର ପ୍ରତୀକ, ଯିଏ ଆମମାନଙ୍କର ଅତି ଆଦରର ଗୋମାତା ଏବଂ ଗୋବଂଶ ଆଜି ଏଠି ଭାରି ଅସୁବିଧାରେ ଅଛନ୍ତି, ତାଙ୍କୁ ଅଣଦେଖା କରାଯାଉଛି, ଦୁର୍ବଳ କରାଯାଉଛି। ଏମିତି କହିବାକୁ ଗଲେ କିଛି କଥା ବି ଅଛି ଯେଉଁଟା ଆମେ ସମସ୍ତେ ଜାଣିଛେ। ବହୁତ ଦିନରୁ ବା ମୁଁ ଛୋଟବେଳୁ ଉଠି ଦେଖି ଆସିଛି ଯେ ପୌର ପ୍ରଶାସନ ଦ୍ୱାରା ଗୋଟେ କାଞ୍ଜିଆଗଦା ଚାଲୁଛି। ବିଭିନ୍ନ ଜାଗାରେ ଗାଈ ଗୋରୁ ବା ରାସ୍ତାରେ ବୁଲା ଗାଈ ଗୋରୁମାନଙ୍କୁ ନେଇକିନା ଠିକ୍ସେ ଥଇଥାନ କରିବା ପାଇଁ ଗୋଟେ କାଞ୍ଜିଆଗଦା ହେଇଛି। କିନ୍ତୁ ଦୁଃଖର ବିଷୟ, ସେ କାଞ୍ଜିଆଗଦାରେ ପ୍ରକୃତରେ ରହୁଛନ୍ତି କିଏ? ଗୋରୁ ଗାଈଙ୍କୁ ତ ମୁଁ ଦେଖିବାକୁ କେବେ ପାଏନି। ଦ୍ୱିତୀୟ କଥା, ସେ କାଞ୍ଜିଆଗଦାରେ ଯିଏ ଟେଣ୍ଡର ନେଇଛନ୍ତି ବା ଯିଏ କାମ କରୁଛନ୍ତି, ସିଏ ସେ ପଇସା କ'ଣ କରୁଛନ୍ତି? ଆତ୍ମସାତ କରୁଛନ୍ତି। ତାପରେ ଏତେ କଷ୍ଟ ଲାଗିବା କଥା, ଗୋରୁ ଗାଈଙ୍କ ନାଁରେ ଆପଣ ଟଙ୍କା ରୋଜଗାର କରିବେ, ୟାଠୁ ଭାରି ଖରାପର ଜିନିଷ ବୋଧେ ଏ ଦୁନିଆରେ କିଛି ନାହିଁ। ଆଉ ଗୋଟେ ଅନୁରୋଧ କରିବି ସରକାରଙ୍କ ତରଫରୁ, ଖୁସିର ବିଷୟ ଯେ ପଇସା ବ୍ୟୟ କରିକିନା ଗୋଶାଳା ପାରାଦୀପରେ ଏକ ତିଆରି କରାଯାଉଛି। କିନ୍ତୁ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ଦ୍ୱାରା ମୁଁ ଅନୁରୋଧ କରିବି ମାନ୍ୟବର ଶିଳ୍ପମନ୍ତ୍ରୀଙ୍କୁ ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଦୟାକରି ଯେଉଁ ଗୋଶାଳାଟି ତିଆରି କରାଯାଉଛି, ତାଙ୍କୁ କୌଣସି ବ୍ୟକ୍ତିକେନ୍ଦ୍ରିକ ନ କରି ତାଙ୍କୁ ଯେଉଁମାନେ ଗୋବଂଶମାନଙ୍କର ସେବା କରୁଛନ୍ତି, ଗୋବଂଶର ରକ୍ଷା କରିବା ପାଇଁ ନିଜର ସମୟ, ନିଜର ଶ୍ରମ ଏବଂ ନିଜର ଧନ ମଧ୍ୟ ଖର୍ଚ୍ଚ କରୁଛନ୍ତି, ସେଇଭଳି ଏକ ଅନୁଷ୍ଠାନ ବଜରଙ୍ଗ ଦଳର ହାତରେ ଦିଆଯାଉ। ଯେହେତୁ ବଜରଙ୍ଗ ଦଳ, ପାରାଦୀପର ବଜରଙ୍ଗ ଦଳ ଗୋରୁ ସେବା କରିବାରେ ଗୋଟେ ଅନନ୍ୟ ନାଁ କରିଛି। ଏତିକି କହିବି ଏବଂ ସମସ୍ତଙ୍କୁ ନିବେଦନ କରିବି, ପାରାଦୀପ ପୌର ପ୍ରଶାସନ, ବନ୍ଦର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ, ଆମେମାନେ ଯୁବପିଢ଼ି ଅନୁସାରେ ଆମମାନଙ୍କର କର୍ତ୍ତବ୍ୟ ଆମେ କରୁଛୁ। ଆପଣମାନଙ୍କର ସହଯୋଗ ଏବଂ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସୌହାର୍ଦ୍ଦ୍ୟ ଆମକୁ ଦରକାର। ଆପଣମାନେ ଆପଣଙ୍କର ସହଯୋଗର ହାତ ଟିକେ ବଢ଼େଇଲେ ପାରାଦୀପରେ ଗୋରୁ ଗାଈମାନେ ନିଶ୍ଚୟ ଭାବରେ ସୁରକ୍ଷିତ ରହିବେ ଏବଂ ଖୁସିରେ ରହିବେ। ମଣିଷ ସମାଜ ସହିତ ମଣିଷ ଭଳି ମଣିଷ ସମାଜରେ ସେମାନେ ବି ଏକ ଜୀବ ଚଳପ୍ରଚଳ କରିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।